ପଇସା ସେ ନେଇଛି, ଯଦି ନେଇଯାଇଛି 3 ମାସର ପଇସା, ସେ ଏବେ ଟୋଟାଲ ପାଣି ଦଉନି।
ଆମେ ବର୍ତ୍ତମାନ ଅଛୁ ବାସୁଦେବପୁର ବ୍ଲକ ବିଦେଇପୁର ଗ୍ରାମ ପଞ୍ଚାୟତରେ। ଏଠି ସ୍ଥାନୀୟ ଲୋକଙ୍କୁ 7 ଦିନ ହେବ ମିଳୁନି ପାଣି। ତାର ପ୍ରତିବାଦରେ ସ୍ଥାନୀୟ ଲୋକମାନେ କରଞ୍ଜାଡ଼ିଆ ବିଦେଇପୁର ରାସ୍ତାକୁ କରିଛନ୍ତି ଅବରୋଧ। ଏବଂ ତାଙ୍କର ଆଉ ଗୋଟିଏ ମୁଖ୍ୟ ଅଭିଯୋଗ ରହୁଛି, ଯେଉଁ ପାଣି ପାଇଁ ନିର୍ଦ୍ଧାରିତ ସରକାରୀ ଦର ଯାହା ରହିଛି 40 ଟଙ୍କା, 40 ଟଙ୍କା ପ୍ରତିବଦଳରେ ଯେଉଁ କର୍ମଚାରୀ ଆସୁଛନ୍ତି ତାଙ୍କ ପାଖରୁ ବିଲ୍ ଦେଉଛନ୍ତି 40 ଟଙ୍କାର, ମାତ୍ର ନେଉଛନ୍ତି 60 ଟଙ୍କା। ସେ ଅଭିଯୋଗ ମଧ୍ୟ ଗାଁ ଲୋକମାନଙ୍କର ଅଛି। ଆସନ୍ତୁ ଆମେ ଜାଣିନେବା ଏ ବାବଦରେ ଅଧିକ ପ୍ରତିକ୍ରିୟା ସ୍ଥାନୀୟ ଗ୍ରାମବାସୀଙ୍କ ଠାରୁ।
ଆମେ ପାଣି ପାଇଁ ନେଇ ବହୁତ ହଇରାଣ ହେଉଛୁ। ଟ୍ୟାପ୍ ଆମର ଗୋଟିଏ ଟ୍ୟାପ୍ରେ ପାଣି ପାଉନୁ ଆମେ। ଆଉ ଆମେ ରସିଦ ଦେଉଛୁ, ପଇସା ଦେଉଛୁ, ରସିଦ କାଟୁଛନ୍ତି 20 ଟଙ୍କା।
କେତେ ଟଙ୍କା ଆପଣ ଦେଉଛନ୍ତି?
60 ଟଙ୍କା ଲେଖା ଦେଉଛୁ।
ରସିଦ କେତେ ଟଙ୍କା ଦେଉଛନ୍ତି ଆପଣ?
ରସିଦ 40 ଟଙ୍କା ଦେଉଛନ୍ତି।
କାହିଁକି ଏମିତି କାହିଁକି କରୁଛନ୍ତି? କହିଲା ବେଳକୁ କ'ଣ କହୁଛନ୍ତି?
କହିଲା ବେଳକୁ କହୁଛନ୍ତି ଆମେ ନେମୁ ପଇସା।
ଆମେ ପାଣି ପାଉନୁ, ପାଣି ପାଉନାହୁଁ। ଆମ ଗାଁର ଟ୍ୟୁବୱେଲ୍ ଗୋଟିଏ, ତାପରେ ସେ ଟ୍ୟୁବୱେଲ୍ର ଟିକେ ଟିକେ ପାଣି ବାହାରୁଛି। ମାସର 3-4 ଥର ସେ କଳ ଭାଙ୍ଗୁଛି। ଭାଙ୍ଗି ସାରିଲା ପରେ ପାଣି ପାଉନୁ। ପାଣି ନ ପାଇବା ଯୋଗୁରୁ ଆମେ ଟ୍ୟାପ୍ ନେଇଥିନୁ, ପଇସା ଖର୍ଚ୍ଚ କରି ଟ୍ୟାପ୍ ନେଇଛୁ, କିନ୍ତୁ ସେ ଟ୍ୟାପ୍ର ପାଣି ଦେଉନାହିଁ। କେରସାଇ ଗଦେଇ ବିନ୍ଧା ସିଆଡ଼େ ପାଣି ଦେଉଛି, ଆମ ଏପଟିକି ଦେଉନି। ଜାଣିଲ, ମାସକୁ ମାସ ଆମେ ବିଲ୍ ଦେଇ ଚାଲିଛୁ। ବିଲ୍ ସାର୍ ଦେଖନ୍ତୁ, ଏଇ ବିଲ୍ କାଗଜ ବି ଆମେ ଧରିଛୁ। ଆମେ ପାଣି ପାଇଁ ଆମେ ପାଉନୁ, ଆମେ ରାନ୍ଧିକି ଖାଇବୁ କେମିତି? ଆମେ ଛୋଟ ଛୋଟ ଛୁଆ, ଆମେ ଝାଡ଼ା ଯାଇତେ ବି ପାଣି ମଧ୍ୟ ଛୁଆ ପାଉନାହାନ୍ତି। ଆମେ କେମିତି ଚଳିମୁ? ଆମର ତ ଗଡ଼ିଆ ପୋଖରୀ ନାହିଁ। ହଁ, ସେ ଶୁଣୁନାହାନ୍ତି, ସେ କେହି କିଛି ଶୁଣୁନାହାନ୍ତି। ହଁ, ଆମେ ବୁଝିମୁ ବୋଲି କହିଦେଇକିରି ଦେ ନାହିଁ ଆଉ।
ଆଉ ଟ୍ୟୁବୱେଲ ଭିଡ଼ ହେଇଗଲାଣି, ଗୋଟେ ଟିକେ ପାଣି ପାଉନାହୁଁ ଆମେ।
ହଁ, ସେ କିଛି ବୁଝୁନାହାନ୍ତି ପା, କେହି କିଛି ବୁଝୁନାହାନ୍ତି।
ଟ୍ୟୁବୱେଲ।
ପଇସା ହଁ, ମାସକୁ ମାସ ସେ ବିଲ୍ ନେଇଯାଉଛି। 60 ଟଙ୍କାରୁ ସେ 40 ଟଙ୍କା କାଗଜର ପକାଉଛି, ଆଉ 20 ଟଙ୍କା ତା ଖର୍ଚ୍ଚ।
ଆସିଛନ୍ତି ଆଜି ଏଇ ପ୍ରୋବ୍ଲେମ୍ ଯେ ହେଉଛି ବିଦେଇପୁରର ହେଉଛି ପଞ୍ଚାୟତର ଜଳ ଆସୁଛି, କେରସାଇକି ଯାଉଛି, କିନ୍ତୁ ବିଦେଇପୁର ଆସୁନି। ବିଦେଇପୁର ଠାକୁରାଣୀ ସାରି ବହୁତ ହଇରାଣ ହେଉଛନ୍ତି। ଗୋଟିଏ ଟ୍ୟୁବୱେଲ୍, ଗଡ଼ିଆ ପୋଖରୀ କିଛି ନାହିଁ। ଛୁଆ ପିଲାଙ୍କୁ ନେଇକି ହେଉଛି ହଇରାଣ ହେଉଛୁ। ଦୀର୍ଘ ଦିନ ଧରିକି ଆମର ଜଳ ମଧ୍ୟ ପାଉନୁ, କାହିଁକିନା ସେ ପଞ୍ଚାୟତକୁ କହିଲା ବେଳକୁ ଯିଏ ଦେଉଛି ମଟର ଚଲାଉଛି, ତାକୁ କହିଲା ବେଳକୁ ପଇସା ନେଉଛି, କିନ୍ତୁ ଜଳ ଆମକୁ ଦେଉନି। ତାକୁ କହିଲା ବେଳକୁ ସେ କହୁଛନ୍ତି ପଞ୍ଚାୟତକୁ ଜଣ। ପଞ୍ଚାୟତ ଅଫିସର ଆମେ ହେଉଛି ତାକୁ ପାଉନୁ ଯେ ଆମେ ପଞ୍ଚାୟତ ଅଫିସର ସରପଞ୍ଚ କିଏ ଚିହ୍ନିନୁ। ପଞ୍ଚାୟତ ଅଫିସର ଚାବି ପଡ଼ୁଛି, ଯେତେ ଥର ଗଲେଣି ଚାବି ପଡ଼ୁଛି। ଆଉ ଆମେ ଚଳିବୁ କେମିତି? ସେଇଥିପାଇଁ ଆଜି ରାଜରାସ୍ତାର ଆଜି ଛିଡ଼ା ହେଇଛୁ। ଗାଧେଇନୁ ପାଧେଇନୁ, 7ଟା ବେଳୁ ଆସିକି 11ଟା ବାଜିଲାଣି। ଜଳ ସିନା ଆମେ ପାଇନେ କେଉଁଠି, ଆମେ କ'ଣ କରିକି ଚଳିମୁ?
ବିଦେଇପୁର ଗ୍ରାମ ପଞ୍ଚାୟତରେ ଥିବା ଯେଉଁ ମଙ୍ଗଳା ଛକ ନିକଟରେ ଥିବା ଯେଉଁ ବାରିକ ସାହି, ଗୋପାଳ ସାହି, ସେଠୀ ସାହି, ମହାନ୍ତି ସାହି, ରାୟ ସାହି, ଏଇ ଯେଉଁ ଅଞ୍ଚଳର ଅଧିବାସୀମାନଙ୍କୁ ଦୀର୍ଘ 7 ଦିନ ହେଲା କାହିଁକି ପାଣି ମିଳୁନାହିଁ, ଅସୁବିଧାଟା କେଉଁଠି ରହିଗଲା ତାହା ଜାଣିବା ପାଇଁ ଆମେ ଆସି ପହଞ୍ଚିଥିଲୁ ଯେଉଁ ବସୁଧା ଜଳକେନ୍ଦ୍ର ଯେଉଁ ଟାଙ୍କି ବସିଛି ସେଇ ଟାଙ୍କି ନିକଟରେ। ଆମେ ଜାଣିବା ପାଇଁ ଚାହିଁଥିଲୁ ପ୍ରକୃତରେ ସେ ଟାଙ୍କିକୁ ପାଣି ଆସୁଛି କି ନାହିଁ। ଆମେ ଦେଖୁଥିଲୁ ଟାଙ୍କିରୁ ମଧ୍ୟ ପାଣି ଆସୁଛି, ଝରୁଛି, ଖସିକି ପାଣି ଝରୁଛି ଏବଂ ଟାଙ୍କି ମଧ୍ୟ ପାଣି ଉଠୁଛି। ସେ ଟାଙ୍କିର ଦୃଶ୍ୟ ଦେଖନ୍ତୁ, କେତେ ବଡ଼ ଟାଙ୍କିଟେ ଲାଗିଛି, ମାତ୍ର ସେ ଟାଙ୍କିରେ ଅଦ୍ୟାବଧି ଟାଙ୍କିକି ପାଣି ଏଠି ଉଠୁଛି। କେଉଁଥିପାଇଁ, କେଉଁ କାରଣ ପାଇଁ ସେଠାକାର ସାଧାରଣ ଜନତା ଟୋପାଏ ପାଣି ପାଇଁ ଡହଳ ବିକଳ ହେଉଛନ୍ତି? କ'ଣ ପାଇଁ ତାଙ୍କୁ ପାଣି ମିଳୁନାହିଁ? କ'ଣ ପାଇଁ ତାଙ୍କୁ 40 ଟଙ୍କା ବଦଳରେ 60 ଟଙ୍କା ନିଆଯାଉଛି ସେ ଜନସାଧାରଣ ଠାରୁ? ଏସବୁ ବିଷୟରେ ଆମେ ମଧ୍ୟ ପ୍ରତିକ୍ରିୟା ଚାହିଁଥିଲୁ। କର୍ମଚାରୀ 60 ଟଙ୍କା ନେଉଛନ୍ତି, କ'ଣ କହିବେ ବାବଦରେ ଆଜ୍ଞା?
50 ଟଙ୍କା ନେଉଛନ୍ତି। 50 ଟଙ୍କା ନେବା ପାଇଁ କୁହାହେଇଛି।
କ'ଣ ପାଇଁ ଏଇଟା କୁହାଯାଇଛି? ସେମିତି ଗଭର୍ଣ୍ଣମେଣ୍ଟ ତରଫରୁ କିଛି ଅଛି କି?
ହଁ, ଅଛି।
ଗଭର୍ଣ୍ଣମେଣ୍ଟ କ'ଣ ପାଇଁ ସେଇ ଯେଉଁ 10 ଟଙ୍କା ଅଧିକ ନିଆଯାଉଛି, କାହିଁକି ନିଆଯାଉଛି?
ବସ୍ 10 ଟଙ୍କା ଅଧିକ ନାଇଁ ଯାଉନି, 50 ଟଙ୍କା ନେଇଯାଉଛି।
ନାଇଁ, ଆପଣଙ୍କର 40 ଟଙ୍କାରେ ରିସିପ୍ଟ ଦେଉଛନ୍ତି ଆଜ୍ଞା, ଆମେ ରିସିପ୍ଟ ଆଜ୍ଞା।
ନାଇଁ, 50 ମୁଁ ଦେଖିନି, ଯଦି ଭୁଲ ହେଇଥିବ ତ ମୁଁ ସରପଞ୍ଚ କହିବି, ପିଓଙ୍କୁ କହିବି, ସେ ତାକୁ ସଂଶୋଧନ କରିବେ।
ଏ ବାବଦରେ ଆପଣଙ୍କ ନଜରକୁ ଆସିଛି କି?
ନାଇଁ, ଆପଣ କହିଲେ ଏବେ।
ଆଜି 7 ଦିନ ହେଲା ଲୋକମାନେ ଏଠି ପାଣି ପାଉନାହାନ୍ତି, ପିଇବା ପାଣି, ଯୋଉଠି କୁହାଯାଉଛି ବସୁଧା ଯୋଜନାରେ ପ୍ରତିଟି ଘରେ ଯୋଗାଇ ଦିଆଯିବ।
ନାଇଁ, ପାଣି ଯାଉଛି, ପାଣି ଯାଉଛି, ଦି ଓଳିଆ ଜାନୁଇ, ଗୋଟେ ଓଳି ଯାଉଛି।
କ'ଣ ପାଇଁ ବନ୍ଦ ହେଇଛି? କ'ଣ ପାଇଁ?
ବନ୍ଦ ହେଇଛି କ'ଣ ପାଇଁ?
ଟିକେ କୁହନ୍ତୁ, ରୁହନ୍ତୁ। ମୁଁ।
ଏବଂ ଆମେ ଦେଖୁଥିଲୁ ବାସୁଦେବପୁର ଥାନାଧିକାରୀ ଏବଂ ବାସୁଦେବପୁର SDO ଏବଂ BDO ସମସ୍ତେ ଆସି ଘଟଣାସ୍ଥଳରେ ପହଞ୍ଚନ୍ତି। ଆଶା କରୁଛୁ ଯେଉଁମାନେ ଅସୁବିଧା ଭିତରେ ଅଛନ୍ତି, ଜନସାଧାରଣ ଯେଉଁମାନେ ଅସୁବିଧା ଅଛନ୍ତି, ତାଙ୍କୁ ଖୁବ୍ ଶୀଘ୍ର ପାନୀୟ ଜଳ ଯୋଗାଣ ଦିଆଯିବ। Basudevpur Uday Kumar Jena, Metro TV Odisha.